ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଅର୍ଥାତ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ହି ଜାଣିବାର ଭିଡ଼ିଓ ଏବଂ ତାଙ୍କ ପାଇଁ ବହୁତ ଗୁଡ଼ାକ ବେନିଫିଟ୍ ରାଜ୍ୟ ସରକାର ନେଇକି ଆସିଛନ୍ତି। ସିଏ ହେଉଛି, ଦେଖନ୍ତୁ, ଇଏ ଟ୍ୱିଟର ମାଧ୍ୟମରେ ହେଇଛି। I&PR department Odisha ତରଫରୁ ଟ୍ୱିଟ୍ କରାଯାଇଛି, ଯେଉଁଥିରେ ନ୍ୟୁ ଆନାଉନ୍ସମେଣ୍ଟ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ସେ ମ୍ୟାଜିକ୍ କାର୍ଡ଼ ସମ୍ବନ୍ଧରେ ଆଜିର ଭିଡ଼ିଓରେ ଆମେ ମାନେ ଜାଣିବା ପାଇଁ ପାଇବା। ତ କ'ଣ ମ୍ୟାଜିକ୍ କାର୍ଡ଼, କେଉଁମାନେ ଆପ୍ଲାଏ କରିବେ ଏବଂ କେଉଁମାନଙ୍କୁ ଦିଆଯିବ ଏବଂ କ'ଣ କ'ଣ ଏଥିରେ ବେନିଫିଟ୍ ପାଇପାରିବେ, କ'ଣ କେମିତି ମ୍ୟାଜିକ୍ କାର୍ଡ଼ ପାଇପାରିବେ, ସବୁ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନେ ପାଇପାରିବେ। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ସମ୍ବନ୍ଧରେ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏକ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ମ୍ୟାଜିକ୍ କାର୍ଡ଼ ପ୍ରସ୍ତୁତ କରାଯାଇଛି, ଯାହାର ନାମ ରଖାଯାଇଛି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ଇଏ କିଛି ନୂଆ ଜିନିଷ ନୁହେଁ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଗରୁ, ବହୁତ ଆଗରୁ ଡିଜିଟାଲ ଲକର୍ ମାଧ୍ୟମରେ ABC card provide କରିଥିଲେ, ଯେଉଁଟାକି Academic Bank of Credit Card ପ୍ରସ୍ତୁତ କରିଥିଲେ। ସେମ୍ ସିଷ୍ଟମ୍, ତାର କେବଳ ନାମ ହିଁ ଚେଞ୍ଜେସ୍ ରହିଛି, ଯେମିତି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ଏଇଥିରେ ଆପଣମାନଙ୍କୁ ପଏଣ୍ଟ ମିଳିବ, ଅର୍ଥାତ୍ ଆପଣମାନେ ଆପଣଙ୍କର ଏକାଡେମିକ୍ କ୍ୟାରିୟର ହେଉ, ଅର୍ଥାତ୍ ଯେତେ ମାର୍କ ଆପଣଙ୍କ 10 କ୍ଲାସ୍ରେ ମାର୍କ ରଖିଲେ ବା +2ରେ ମାର୍କ ରଖିଲେ, ଯେଉଁ ଗ୍ରେଡ଼୍ ବା ର୍ୟାଙ୍କ ବା ଯେଉଁ କ୍ରେଡ଼ିଟ୍ ଆପଣ ପାଇଲେ, ସେ କ୍ରେଡ଼ିଟ୍କୁ ସେଇଠି ସଞ୍ଚିତ କରିକି ରଖାଯିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ରେ। ଯେଉଁ ନବୀନ କାର୍ଡ଼କୁ ଆପଣମାନେ କେଉଁ କେଉଁ ୱେରେ କରାଯିବ ଦେଖନ୍ତୁ। Card will be allotted and upgraded based on the performance of the students in term of attendance. ଯଦି ଆପଣ ଭଲ ଆଟେଣ୍ଡାନ୍ସ ଦେଉଥିବେ କଲେଜ କିମ୍ବା ସ୍କୁଲରେ, ତେବେ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ଅବଭିୟସଲି ବଢ଼ିବ। ଯଦି ଆପଣଙ୍କର ଡିସିପ୍ଲିନ୍ ଭଲ ଥିବ, ତେବେ ଡିସିପ୍ଲିନ୍ ଯିବ। ଏକାଡେମିକ୍ ପରଫର୍ମାନ୍ସ ଯଦି ଥିବ, ସେଇ ଅନୁସାରେ ଆପଣଙ୍କର କ୍ରେଡ଼ିଟ୍ ମଧ୍ୟ ବଢ଼ିବ। Then participate in extra curricular ଆକ୍ଟିଭିଟିରେ ଯଦି ଆପଣ ପାର୍ଟିସିପେଟ୍ କରୁଥିବେ, ତେବେ ଆପଣଙ୍କର କ୍ରେଡ଼ିଟ୍ ସ୍କୋରିଂ ବଢ଼ିବ। Then sports and online courses, personal development course ଯଦି କରୁଥିବେ, ତେବେ ମଧ୍ୟ ଆପଣଙ୍କର ଯେଉଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ରେ ଆପଣଙ୍କର ଯେଉଁ କ୍ରେଡ଼ିଟ୍ ସ୍କୋରିଂ ବା ଆମେ କହିପାରିବା ଯେଉଁ କ'ଣ କହିପାରିବା ସେଇଟାକୁ, ମ୍ୟାଜିକ୍ କାର୍ଡ଼ ଯେଉଁ ରହୁଛି, ତା'ର ଯେଉଁ ର୍ୟାଙ୍କ ଆପଣଙ୍କ ପାଖରୁ ବଢ଼ିଯିବ। ଦେଖନ୍ତୁ, ମ୍ୟାଜିକ୍ କାର୍ଡ଼କୁ ତିନି ୱେରେ ବ୍ୟବହାର କରାଯାଇଛି। ଯେମିତିକି ପ୍ରଥମ ଆପଣଙ୍କୁ ଦିଆଯିବ ସିଲଭର କାର୍ଡ଼, ଯେଉଁଟାକି ଆପଣମାନେ ର୍ୟାଙ୍କ ବଢ଼େଇ ସାରିଲା ପରେ ତାକୁ ଗୋଲ୍ଡ ଆଣ୍ଡ ପ୍ଲାଟିନମ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବେ। ଦେନ୍ ସବୁଠୁ ବଡ଼ କଥା ହେଉଛି, ଏଇ କାର୍ଡ଼କୁ ଆପଣମାନେ କେଉଁ କେଉଁ ୱେରେ ଆପଣ ଯେଉଁ ର୍ୟାଙ୍କ ପାଇଲେ ବା ଯେଉଁ କ୍ରେଡ଼ିଟ୍ ସ୍କୋର୍ ପାଇଲେ, ସେଇ ସ୍କୋର୍କୁ ଆପଣ କେଉଁଠି କେଉଁଠି ବ୍ୟବହାର କରିପାରିବେ। ଦେଖନ୍ତୁ, these card been provided various facilities like bus, train and flight concession. ଅର୍ଥାତ୍ ଆପଣଙ୍କୁ ବସ୍, ଟ୍ରେନ୍ କିମ୍ବା ଫ୍ଲାଇଟ୍ରେ ଯେଉଁ କନସେସନ୍ ଆପଣଙ୍କୁ ମିଳିପାରିବ ଏଇ ଯେଉଁ କ୍ରେଡ଼ିଟ୍ ସ୍କୋରିଂ ମାଧ୍ୟମରେ ବା କ୍ରେଡ଼ିଟ୍ ଯେଉଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ମାଧ୍ୟମରେ ଯେଉଁ କ୍ରେଡ଼ିଟ୍ ଆପଣମାନେ ଆର୍ନ କରିଥିବେ, ତାକୁ ଆପଣମାନେ ୟୁଜ୍ କରିପାରିବେ। ଦେନ୍ ସବୁଠୁ ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୁଡେଣ୍ଟମାନଙ୍କ ପାଇଁ access the phone to data recharge and WiFi। ଅର୍ଥାତ୍ ଏଥିରେ ଆପଣମାନେ ଫୋନ୍ କିମ୍ବା ଡାଟା ରିଚାର୍ଜ ମଧ୍ୟ କରିପାରିବେ, ଇ ଲାଇବ୍ରେରୀ ପାଇପାରିବେ, ଅନଲାଇନ୍ ଏକାଡେମୀ କୋର୍ସେସ୍ ଆପଣ କରିପାରିବେ, ପର୍ସନାଲିଟି ଡେଭଲପମେଣ୍ଟ କୋର୍ସ କରିପାରିବେ and workshop, coaching center and tuition classes, ସବୁ କିଛି ଜିନିଷ ଆପଣମାନେ କରିପାରିବେ। ଦେନ୍ ଏଇଠି ଆପଣ ଆହୁରି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଇଠି ଦେଖନ୍ତୁ, ଆପଣମାନଙ୍କୁ କ୍ଲିଅରଲି ଲେଖା ହେଇଛି, the online registration portal for this card will be launch on 5 February 2024। ଅର୍ଥାତ୍ 5 ଫେବୃଆରୀ 2024ରୁ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯିବ ଏବଂ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ହେବ, ଅଗଷ୍ଟ 15 ତାରିଖରେ ଏହାର କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେବ। ତ ଯେଉଁମାନେ ବି ଆପ୍ଲାଏ ଜାଣିନାହାନ୍ତି ଏ ବିଷୟରେ, ତେବେ ଏ ଭିଡ଼ିଓକୁ ନିହାତି ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ସେୟାର କଲା ପରେ ଆପଣମାନେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ସମ୍ବନ୍ଧରେ ଜାଣିପାରିବେ ବା ଆମେ କହିପାରିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯେଉଁ ABC card ସମ୍ବନ୍ଧରେ କହିପାରିବେ, ଯାହାର ABC କାର୍ଡ଼ର ଭିଡ଼ିଓ ମୁଁ ଅଲରେଡ଼ି ମୋର ବହୁତ ଦିନ ଆଗରୁ ଏବେ ଚ୍ୟାନେଲରେ ପୋଷ୍ଟ କରିଥିଲି। ସେ ବିଷୟରେ ଆପଣମାନେ ଜାଣିପାରିବେ କେମିତି ଆପଣ ABC card ବି କରନ୍ତୁ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ବି କରନ୍ତୁ। କିନ୍ତୁ କେତେ ପର୍ଯ୍ୟନ୍ତ ଇଏ ଫଳପ୍ରଦ ହେବ ନା ନିର୍ବାଚନର ଇଏ ଗୋଟେ ଷ୍ଟୁଡେଣ୍ଟମାନଙ୍କୁ ଏକଜୁଟ କରିବାର ଏକ ପ୍ରୟାସ, ଇଏ ତ ବାକି ରହିଲା ଜାଣିବା ପାଇଁ। ଦେନ୍ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।